ହାଇ ସାଙ୍ଗମାନେ, ଆଜିକାଲି ବିଦେଶୀ କୁକୁର ଗୁଡ଼ା ବହୁତ ଭୁକୁଛନ୍ତି ଆଉ ସେମାନଙ୍କୁ ଘଉଡ଼େଇବା ପାଇଁ ବି ଲୋକ ନାହାନ୍ତି। ମୁଁ ଭାବିଲି କାହିଁକିନା ଆମେ ଟିକେ ଠେଙ୍ଗା ବାଡ଼ି ଧରିକି ଘଉଡ଼େଇବା ପାଇଁ ଚେଷ୍ଟା କରିବା। ସାଙ୍ଗ, ତୁମେ ତ ଜାଣିଥିବ, ଏଇ କଲିକତାରେ ମମିତା ବୋଲି ଗୋଟେ ଝିଅକୁ ହସ୍ପିଟାଲ ଭିତରେ ରେପ୍ କରିକି ମାରି ଦିଆଗଲା। ସିଏ ବି ହସ୍ପିଟାଲ ଭିତରେ। ସିଏ ବିଦେଶୀ କୁକୁର କହୁଛି, ଜର୍ମାନୀ କୁକୁର କହୁଛି, ଏଥିରେ ବେଙ୍ଗଲ ସରକାରର କିଛି ଦୋଷ ନାହିଁ। ତମେ କହିବ ବିଦେଶୀ କୁକୁର କିଏ, ଜର୍ମାନୀ କୁକୁର କିଏ? ଏଇ ଦେଖ।
लेकिन वेस्ट बंगाल की चीफ मिनिस्टर ममता बनर्जी पर ब्लेम डाला जा रहा है इस रिपीटेड लॉ एंड ऑर्डर के फेलियर के चलते। सबसे बड़ा सवाल यहां पर उठ रहा है, देश भर में औरतें आखिर सुरक्षित क्यों नहीं है? इस
ଇଏ କହୁଛି ସେଠିକା ସରକାରର ଜମା ଦୋଷ ନାହିଁ। ଇରେ ଶଳାଟି ଜର୍ମାନୀ ପୋଷା କୁକୁର, ତାହେଲେ ଏ କଥା ବି କହିଦେ ଯେ ତୁ ତୋ ମା ପାଖରୁ ଜନ୍ମ ହେଇଛୁ ସତ, କିନ୍ତୁ ଏଥିରେ ତୋ ବାପାଙ୍କର କୌଣସି ହାତ ନାହିଁ। ଆଉ ବାକି ରଖିଲୁ କଣ? ଏ କଥା ବି କହିଦେ। ତାହେଲେ ଏ ବାପା କିଏ? କ'ଣ ଗ୍ରାମବାସୀ? କ'ଣ ଗ୍ରାମବାସୀ? ନା, ଗ୍ରାମବାସୀ ନୁହେଁ, ଗ୍ରାମବାସୀ ନୁହେଁ। ତାହେଲେ ଆଉ କିଏ? ତାହେଲେ ଆଉ କିଏ? ସାଇବାସୀ। ଗ୍ରାମବାସୀ ନହେଲେ ସାଇବାସୀ ହେଇଥିବେ, ନହେଲେ ଇଏ କ'ଣ ସ୍ୱର୍ଗରୁ ଖସିଲା? ଏଇମାନଙ୍କ ଭିତରୁ ଇଏ ଗୋଟେ ହେଇଥିବ। ଯାହାକୁ ଭାଇ, ଇଏ ହେଉଛି ଗୋଟେ ମହାନ ମଦରବୋର୍ଡ଼। ତମେ ଭାବିଲେ କମ୍ପ୍ୟୁଟର ବାଲା ମଦରବୋର୍ଡ଼ ଏ ନା, ଇଏ ଭାବିଲ ଇଏ ସେଇ ମଦରବୋର୍ଡ଼, ସେଇ ମଦରବୋର୍ଡ଼, ବୁଝିପାରୁଛ ନା? ଇଏ ଭାଷା ବାଲା ମଦରବୋର୍ଡ଼, ମଦର ବୋର୍ଡ଼। ହଁ, କମ୍ପ୍ୟୁଟର ବାଲା ମଦରବୋର୍ଡ଼ ନୁହେଁ। ଟିକେ ଦିମାଗ ଖେଳାଅ। ତେଣୁ ଇଏ କହୁଛି ବେଙ୍ଗଲ ସରକାରର କିଛି ଦୋଷ ନାହିଁ। ତାହେଲେ କାହାର ଦୋଷ? ଆଉ ଆମ ଏଠାକାର କିଛି ଭିଡ଼ିଓ କରାଳି, ତାଙ୍କର ସାହସ ନାହିଁ ଦେଶ ବିରୁଦ୍ଧରେ ଯିଏ କଥା କହୁଛି, ଦେଶ ବିରୁଦ୍ଧରେ ଯିଏ ମାନେ ଯେତେ ଯେଟା କୁହନ୍ତି ନା, ଯେତେ ଅଳିଆ ଆବର୍ଜନା ନ୍ୟୁଜ୍ ଗୁଡ଼ା ସବୁ ମାନେ ପେଲି ପକଉଛି, ତାଙ୍କ ବିରୁଦ୍ଧରେ କହିବାର ୟାଙ୍କର ଅକାତ ନାହିଁ, ସାହସ ନାହିଁ। ଯେଉଁମାନେ ଉପର ମହଲାରେ ବସିକିରି ହୀନ ରାଜନୀତି କରୁଛନ୍ତି, ସେଇ ନେତାମାନଙ୍କ ବିରୁଦ୍ଧରେ ଏମାନେ କୁହନ୍ତୁ ଦେଖି, ଏମାନଙ୍କ ନୁଙ୍ଗି ଖୋଲିକି ଯଦି ଧୋତି ସହ ଖୋଲି ନଯିବ। ସେମାନଙ୍କ ବିରୁଦ୍ଧରେ କହିବାର ଏମାନଙ୍କର ଅକାତ ନାହିଁ। ଏମାନେ କାହା ବିରୁଦ୍ଧରେ କହିବେ ଜାଣ? କିଏ ଭାଉଜ ଠୁମକା ନଗିଦେଲା, କିଏ ଭାଉଜ ଏମିତି କରିକି କମର ହଲିଦେଲା, ଏମାନେ ସେଇମାନଙ୍କ ବିରୁଦ୍ଧରେ କହିବେ। ୟା ଛଡ଼ା ଏମାନଙ୍କର ଅକାତ ନାହିଁ। ଏଇ କଲେଜ ଝିଅ, ସ୍କୁଲ ଝିଅ, ଆମ ଯେତେ ଆମରି ଭିତରେ, ଯେତେ ଆମ ଓଡ଼ିଶା ଭିତରେ, ଆମ ଦେଶ ଭିତରେ ଯେତିକି ସ୍କୁଲ ଝିଅ, କଲେଜ ଝିଅ, ସେମାନେ ଟିକେ ଟିକେ ମୌଜ ମସ୍ତି କରୁଛନ୍ତି ଇନଷ୍ଟାଗ୍ରାମ ଭିତରେ କିମ୍ବା ଫେସବୁକ୍ ଭିତରେ। ଏମାନେ ସେଇମାନଙ୍କ ଭିଡ଼ିଓକୁ ଉଠେଇକିରି ଭ୍ୟୁ ନେବା ପାଇଁ କି ଟ୍ରୋଲ୍ ଦେଖିବ। ସେତେବେଳେ ସେମାନେ ଯେତେବେଳେ ଟ୍ରୋଲ୍ କରୁଥିବେ ନା, ତମକୁ ଲାଗିବ ଯେ ଏ ଶଳା ଗୋଟେ ଗୋଟେ ବାଘ ଏମାନେ ନା, ଏମାନେ ଦୁନିଆଟାକୁ ହଲେଇକିରି ପୁରା ଛିନଛତ୍ର କରିଦେବେ, ହଲେଇକିରି ସବୁ ବାହାର କରିଦେବେ। ହଁ, ଏଇ ଯେ ଜର୍ମାନୀ ପୋଷା କୁକୁର, ଏଇ ଯେ ଜର୍ମାନୀ ପୋଷା କୁକୁର, ଏଇ ଯେ ଟିକେ ପୂର୍ବରୁ ମୁଁ ଯାହାକୁ ଦେଖେଇଲି, ତା ବିରୁଦ୍ଧରେ ଏମାନେ ଭିଡ଼ିଓ କରୁତ, ଏମାନଙ୍କ ଗାଣ୍ଟି ଫାଟିକି ଯଦି ଆଉ କିଛି ଫାଟି ନଥିବ, ତା ସେମାନଙ୍କ ବିରୁଦ୍ଧରେ କହିବାର ଏମାନଙ୍କ ଅକାତ ନାହିଁ ସାଙ୍ଗ। ଖାଲି କିଏ ଠୁମକା ହଲିଦେଲା, କିଏ ଝିଅ ନାଚି ପକିଲା, କିଏ ହଗି ପକିଲା, କିଏ ମୁତି ପକିଲା, କିଏ ଥେରି ପକିଲା, ଏମାନେ ଖାଲି ସେଇମାନଙ୍କ ବିରୁଦ୍ଧରେ ଭିଡ଼ିଓ କରିବେ। ଏମାନଙ୍କର ଅକାତ ନାହିଁ। ବର୍ତ୍ତମାନ ମାନେ ଚୁପ୍ ହେଇକି ବସିଛନ୍ତି। ସାଙ୍ଗମାନେ, ମୋତେ ଲାଗିଲା ଯେ ବର୍ତ୍ତମାନ ଦେଶର ଝିଅମାନଙ୍କ ଉପରେ ବିପଦ ଅଛି। ଅଛି କ'ଣ, ଆଗରୁ ବି ଥିଲା, ଏବେ ବି ଅଛି। ମୋତେ ଲାଗିଲା କାହିଁକି ନା ଏ ଭିଡ଼ିଓଟା କରିବା ଦରକାର ଇଏ ଜର୍ମାନୀ ପୋଷା କୁକୁର ଉପରେ। ଖାଲି ଜର୍ମାନୀ ପୋଷା କୁକୁର ନୁହେଁ, ଯେତିକି ନେତାମାନେ ବି ମାନେ ସବୁ ବଡ଼ ବଡ଼ ଯେଉଁ ସବୁ ଯେତେ ମୁଣ୍ଡି ସବୁ ମାନେ ଉପର ମହଲାରେ ସବୁ ବଇଛନ୍ତି, ହୀନ ରାଜନୀତି କରୁଛନ୍ତି, ସେଇମାନଙ୍କ ବିରୁଦ୍ଧରେ ମୋତେ କାହିଁକିନା ମୋତେ ଲାଗିଲା ଯେ ଏଇମାନଙ୍କ ବିରୁଦ୍ଧରେ କହିବା ଦରକାର। ସେଇଥିପାଇଁ ଏ ଭିଡ଼ିଓଟା କରିଥିଲି ସାଙ୍ଗ। ଆଉ ଯଦି ଭଲ ଲାଗିଥାଏ, ଟିକେ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦେବେ ଆଉ ଟିକେ ସବସ୍କ୍ରାଇବ୍ ଟିକେ କରିଦେବେ। ରହୁଛି ସାଙ୍ଗ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ବାଏ।